ଆନ୍ଦୋଳନ ତ ମାରି ଦେଇଛନ୍ତି ନବୀନ ବାବୁ। ଗୋଟିଏ ଛାତ୍ର ଜୀବନରୁ ଗୋଟିଏ ନେତା ତିଆରି ହୁଏ। ବର୍ତ୍ତମାନ ଆମେ କ'ଣ କରୁଛେ ନା, ଲୋକଙ୍କ ଉପରେ, ଲୋକଙ୍କ କାନ୍ଧ ଉପରେ ନେତୃତ୍ୱ ଲଦି ଦେଉଛେ, ତାଙ୍କର ଇଚ୍ଛା ଥାଉ ବା ନଥାଉ। ବିଭିନ୍ନ ନିର୍ବାଚନ ପ୍ରକ୍ରିୟାକୁ ଯଦି ଆମେ ଦେଖୁଛୁ, ତାହେଲେ ଦେଖନ୍ତୁ କେଉଁ ଦୋକାନରେ ଭାରି କେତେ, ସେଇ ହିସାବରେ ଲୋକ ଭୋଟ ଦେଉଛନ୍ତି, ତାଙ୍କର ଇଚ୍ଛା ଥାଉ ବା ନଥାଉ। ଦେଖୁଛନ୍ତି ଯେ ଗୋଟିଏ ସରକାର ରାଜ୍ୟରେ ଚାଲିଛନ୍ତି, ଗୋଟିଏ ସରକାର କେନ୍ଦ୍ରରେ ଚାଲିଛନ୍ତି, ତା ଭିତରେ ଲୋକ ଯିବା ପାଇଁ କି ବାଧ୍ୟ ହେଉଛନ୍ତି। ତ ମୁଁ ତ ସବୁ ଜନସାଧାରଣଙ୍କୁ କହିବି ଯେ ଏଭଳି ନବୀନ ବାବୁ ନେତୃତ୍ୱଟା ଯେମିତି ମାରିଦେଲେ, ଛାତ୍ର ରାଜନୀତିଟାକୁ ବନ୍ଦ କରିଦେଲେ, ଇଲେକ୍ସନଟାକୁ ବନ୍ଦ କରିଦେଲେ, ତ ନୂଆ ନେତୃତ୍ୱ ଆଉ ତିଆରି ହେଲେ ନାହିଁ। ଯେଉଁମାନେ ଆଜି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି, ଲ ତିଆରି କରୁଛନ୍ତି, ସେଇ 15 ବର୍ଷ, 20 ବର୍ଷ, 25 ବର୍ଷ। ଗୋଟେ କର୍ପୋରେଟର କଥା ଚିନ୍ତା କରିବା, ଗୋଟେ ସରପଞ୍ଚ କଥା ଚିନ୍ତା କରିବା, ଗୋଟେ ବିଧାୟକ ସାଂସଦଙ୍କ ଚିନ୍ତା କରିବା, 5 ଥର 6 ଥର ଲେଖେ ହେଉଛନ୍ତି। କାହିଁକି ହେଉଛନ୍ତି? ଆଉ ତାମାନେ ଆମେ ଏମିତି ହେଇଛେ ଯେ ନୂତନ ପିଢ଼ିକୁ ଆମେ ସୁଯୋଗ ଦେଉନେ, ନୂତନ ନେତୃତ୍ୱ ପାଇଁକି ଆଉ ଆମର ଇଚ୍ଛା ନାହିଁ। ଏଇଟା କ'ଣ ପ୍ରକୃତ ଗୋଟିଏ ଜନମଙ୍ଗଳ ରାଷ୍ଟ୍ର କିମ୍ବା ଗୋଟିଏ ପ୍ରଜାବତ୍ସଳ ଶାସକର ଏଇଟା କ'ଣ କର୍ତ୍ତବ୍ୟ? ସେ ସବୁବେଳେ ଚାହିଁବେ ଯେ ତାଙ୍କ ପିଲାମାନେ, ତାଙ୍କ ରାଜ୍ୟ କିମ୍ବା ତାଙ୍କ ଦେଶର ଯୁବକମାନେ ଶିକ୍ଷିତ ହୁଅନ୍ତୁ, ସଂଘର୍ଷ କରିବା ଶିଖନ୍ତୁ, ନୂଆ ନେତୃତ୍ୱ ତିଆରି ହଉ। ନହେଲେ ଏମିତି ନେତୃତ୍ୱ ଆଣିକିରି ଥୋଇଦେବେ, ଆମ ଓଡ଼ିଶାବାସୀ ସେଥିରେ ଖୁସି ହେବେ, ଆଉ କ'ଣ।